ହରଭଙ୍ଗା ତହସିଲ ଅନ୍ତର୍ଗତ ଖରଭୁଇଁ ଗ୍ରାମରେ ଚାଲିଥିବା ପଥର କ୍ୱାରି ବନ୍ଦ ନିମିତ୍ତ ଚାଲିଥିବା ଆନ୍ଦୋଳନକୁ ସପକ୍ଷ ବିପକ୍ଷ ନାମରେ ପଥର ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକାକୁ ଆଜି ଖରଭୁଇଁ ଗ୍ରାମବାସୀ ମୁହଁତୋଡ଼ ଜବାବ ଦେଇଛନ୍ତି। ଖରଭୁଇଁ ଗ୍ରାମର ସମସ୍ତ ବ୍ୟକ୍ତି ଶିବ ମନ୍ଦିର ପ୍ରାଙ୍ଗଣରେ ଈଶ୍ୱର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ବୈଠକରେ ସାମିଲ ହୋଇଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ କାଲି କ୍ରସର ସ୍ଥାପନ ପାଇଁ ଯାଇଥିବା ପୂର୍ବତନ ସରପଞ୍ଚ ଆଜି ଆସି କ୍ରସର ଏବଂ ପଥର କ୍ୱାରି ଉଚ୍ଛେଦ ଆନ୍ଦୋଳନକୁ ସମର୍ଥନ କରିଥିଲେ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ନିଜ ଜୀବନ ଜୀବିକା ଚାଷବାସର ସୁରକ୍ଷା ନିମିତ୍ତ ଏହି ଆନ୍ଦୋଳନକୁ ଆହୁରି ଦୃଢ଼ କରିବା ପାଇଁ ବଜ୍ର ଶପଥ ନେଇଥିଲେ ଏବଂ ଗତକାଲିର ପ୍ରାୟୋଜିତ ଆନ୍ଦୋଳନରେ ଯୋଗ ଦେଇଥିବା କିଛି ଗ୍ରାମବାସୀ ଆଜି ଗ୍ରାମ କମିଟି ନିକଟରେ ଭୁଲ ମାଗିବା ସହିତ ଏ ଭୁଲର ପୁନରାବୃତ୍ତି ନ କରିବା ପାଇଁ ଶପଥ ନେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ହୃତାନନ୍ଦ ଦେହୁରୀ, ଶିବଶ୍ଚ ନାୟକ, ଭାସ୍କର ପ୍ରଧାନ, ଈଶ୍ୱର ମଲ୍ଲିକ, ତିଲୋତ୍ତମା କହଁର, ସୁକୃତା ଭୋଇ, କୌଶଲ୍ୟା ବଗର୍ତ୍ତି, ସତ୍ୟଭାମା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମଓଡ଼ିଶା ଯୁବମଞ୍ଚର ସୁବର୍ଣ୍ଣପୁର ତଥା ଅନ୍ୟ ଜିଲ୍ଲାରେ ପ୍ରତିବାଦରେ ନରମିଲା ପ୍ରଶାସନ। ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖ ହେଉଛି ପଶ୍ଚିମଓଡ଼ିଶାର ଗଣପର୍ବ। ମାତ୍ର ସେହିଦିନରୁ ସରକାର ଯୁକ୍ତ ତିନିର ଛାତ୍ରଛାତ୍ରୀଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ କରିଥିବା ଜାଣି ସାରା ପଶ୍ଚିମ ଓଡ଼ିଶାରେ ପଶ୍ଚିମଓଡ଼ିଶା ଯୁବମଞ୍ଚ ଦ୍ୱାରା ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସରକାର ପୁଣି ଥରେ ତାକୁ ନିଜେ ପରିବର୍ତ୍ତନ କରିବା ଦେଖିବାକୁ ମିଳିଛି। ବହୁତ ଜଣାପଡ଼ିଛି ଯେ ପ୍ରତି ସମୟରେ ସରକାର ଏମିତି ଆଗରୁ ମଧ୍ୟ ବହୁତ ଥର ବୈମାତୃକ ମନୋଭାବକୁ ରଖି ଆସିଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ପଶ୍ଚିମ ଓଡ଼ିଶା ପାଇଁ ଏପରି ଏକ ପବିତ୍ର ଦିନ, ସେହି ସମୟରେ ବାରମ୍ବାର ଏପରି ଘଟଣାକୁ ପ୍ରତି ସମୟରେ କଡ଼ା ବିରୋଧ କରାଯିବ ବୋଲି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବମଞ୍ଚ ପକ୍ଷରୁ କୁହାଯାଇଛି।
ନାମଲେଖା ପ୍ରକ୍ରିୟା ସମୟସୀମା ବର୍ଦ୍ଧିତ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ। ମହାଶୟ, ଆମ୍ଭେ ପଶ୍ଚିମଓଡ଼ିଶା ଯୁବମଞ୍ଚ ପଶ୍ଚିମଓଡ଼ିଶାର ଜନସାଧାରଣ, ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ଜଣାଇବାକୁ ଚାହୁଁଛୁ ଯେ ଚଳିତ ବର୍ଷର ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା ଆସନ୍ତା 11/9/2021 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହି ଦିନ ପଶ୍ଚିମଓଡ଼ିଶାର ଗଣପର୍ବ ନୂଆଖାଇ ଥିବା କାରଣରୁ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କ ନାମଲେଖା ପ୍ରକ୍ରିୟାରେ ବହୁତ ଅସୁବିଧା ସମ୍ମୁଖୀନ ହେବା ନଜରକୁ ଆସୁଛି। ନୂଆଖାଇ ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ ରହିଥିବାରୁ ଏହିଭଳି ସମୟରେ ନାମଲେଖା ପ୍ରକ୍ରିୟା ନିଶ୍ଚିତ ଭାବରେ ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ଇଙ୍ଗିତ କରୁଅଛି। ଏଣୁ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ନୂତନ ଭାବେ ନାମଲେଖା ପ୍ରକ୍ରିୟାର ସୂଚୀ ପ୍ରସ୍ତୁତ କିମ୍ବା ଆବେଦନ ସମୟସୀମା ବୃଦ୍ଧି କରିବାକୁ ଦାବି ଜଣାଉଛୁ। ଆପଣଙ୍କ ଦୂରଦୃଷ୍ଟି ସହଯୋଗ ନିମନ୍ତେ ଆଶା କରୁଅଛୁ। ଆପଣଙ୍କ ବିଶ୍ୱସ୍ତ ଜିଲ୍ଲାପାଳ।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।